ହଟୁନି ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ। ଘଟଣାର ତଦନ୍ତ କରିବ ଏଚ୍ଆର୍ପିସି। ଡିଏସ୍ପି ପାହ୍ୟାର ଅଧିକାରୀ ବନିତା ମାଝୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଉରକେଲା ଏସ୍ପି। ଗତ 17 ତାରିଖରୁ ରାଉରକେଲା ରାଧିକା ରିଜେନ୍ସି ହୋଟେଲରେ ରହୁଥିଲେ ସୁସ୍ମିତା। 19 ତାରିଖ ସକାଳୁ ହୋଟେଲରୁ ବାହାରି ଆସିଥିଲେ। ସନ୍ଧ୍ୟାରେ ରାଉରକେଲା ସେନ୍ସୋରି ପାର୍କ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହେଲା। କେମିତି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ସସ୍ମିତା ମିଞ୍ଜଙ୍କର ମୃତ୍ୟୁ ଏଭଳି ଅନେକ ପ୍ରଶ୍ନବାଚୀ ଠିଆ କରିଛି। ସେ ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ଘର ରାଜଗାଙ୍ଗପୁର ରମାବାହାଲ ଅଞ୍ଚଳରେ। ପ୍ରତିଦିନ ସେ ଘରୁ ରାଉରକେଲା କାର୍ଯ୍ୟାଳୟକୁ ଆସୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଅଛନ୍ତି। ଅନିଲ, ବର୍ତ୍ତମାନ ଏଚ୍ଆର୍ପିସି ତଦନ୍ତ କରିବେ। ବର୍ତ୍ତମାନ ସୁସ୍ମିତା ମିଞ୍ଜଙ୍କର କେଉଁ ପରିସ୍ଥିତିରେ କେମିତି ମୃତ୍ୟୁ ଘଟିଲା, ସବୁକିଛି ତଦନ୍ତରୁ ସ୍ପଷ୍ଟ ହେବ ଆଗକୁ। କେବେଠାରୁ କେମିତି ତଦନ୍ତ ଆରମ୍ଭ କରାଯିବ, କେଉଁ ସ୍ଥାନରୁ ତଦନ୍ତ ଆରମ୍ଭ କରାଯିବ, ଏ ବାବଦରେ କିଛି ସୂଚନା ରହିଛି କି?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯାହା ଆମେ ରାଉରକେଲା ଏସପି ଙ୍କ ସହିତ ଆଲୋଚନା କରିଥିଲୁ, ଗତକାଲି ଆଦିବାସୀ ଯୋଉ ସୁନ୍ଦରଗଡ଼ ଆଦିବାସୀ ମଞ୍ଚ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରାଯାଇଥିଲା ଏବଂ ସେମାନେ ସିବିଆଇ ଇନକ୍ୱାରି ଦାବି କରୁଥିଲେ ଏବଂ ହତ୍ୟା କରାଯାଇଛି ଆମର ଆଦିବାସୀ ଯୋଉ ସୁସ୍ମିତା, ଆଦିବାସୀ ଝିଅ ସୁସ୍ମିତା ମିଞ୍ଜକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ ଏବଂ ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦ କରିବା ପରେ ଆଜି ରାଉରକେଲା ଏସପି ଏ ସମ୍ପର୍କରେ ଗୋଟେ ଡିଏସପି, ଜଣେ ଡିଏସପି ସ୍ତରୀୟ ଅଧିକାରୀ ସେ ତଦନ୍ତ କରିବେ ବୋଲି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଯୋଉ ଡିଏସପି ଅଛନ୍ତି ବନିତା ମାଝୀ, ବନିତା ମାଝୀ ହିଁ ତଦନ୍ତ ତାଙ୍କ ନେତୃତ୍ୱରେ ହବ। ଏବଂ ବର୍ତ୍ତମାନ ଯୋଉ ଉଦିତନଗର ଥାନାରେ ଯୋଉ ନିଖୋଜ କରାଯାଇଥିବା ମାମଲା ସୁସ୍ମିତା ମିଞ୍ଜଙ୍କ ପରିବାର ପକ୍ଷରୁ କରାଯାଇଥିଲା ଏବଂ ଯୋଉ ସେଞ୍ଚୁରୀ ପାର୍କର ଯୋଉ ପୋଖରୀରୁ ଯୋଉ ସୁସ୍ମିତା ମିଞ୍ଜଙ୍କର ଯୋଉ ମୃତଦେହ ଉଦ୍ଧାର କରାଯାଇଥିଲା, ଏଇ ସେଇ ସେଥିପାଇଁ ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ ମାମଲା ଦାୟର କରାଯାଇଥିଲା। ତେଣୁ ଉଭୟ ଯୋଉ ଥାନା, ଉଦିତନଗର ଥାନା ଏବଂ ପ୍ଲାଣ୍ଟ ସାଇଟ୍ ଥାନା, ଉଭୟ ଥାନାର
ଓକେ, ଏ ପର୍ଯ୍ୟନ୍ତ ମଧ୍ୟ ସେ କେଉଁଠୁ ଆସିଥିଲେ? ବର୍ତ୍ତମାନ ରାଧିକା ରିଜେନ୍ସିରୁ ବର୍ତ୍ତମାନ କେମିତି ପୋଖରୀ ପାଖକୁ ଗଲେ, ମୃତଦେହ ପୋଖରୀ କେମିତି ଭାସିଲା, କାହାକୁ କିଛି ପଚରାଉଚରା କରାଯାଇଛି ବାବଦରେ ପୋଲିସଠୁ ଏବଂ ପୋଲିସର କିଛି ତଥ୍ୟ ଏଚ୍ଆର୍ପିସିକୁ ହସ୍ତାନ୍ତର କରାଯାଇ ପାରିବ କି ଏ କେସ୍ରେ?
ଦେଖନ୍ତୁ ରାଧାଶ୍ୟାମ, ଆଜି ଯେହେତୁ ରାଉରକେଲା ଏସପି ତାଙ୍କର ଯୋଉ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ପୋଲିସ ଅଫିସର ଅଫିସରେ ଯୋଉ ଅଛି ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲ୍, ସେଇଥିରେ ଜଣେ ଡିଏସପି ସ୍ତରୀୟ ଅଧିକାରୀ ୟାକୁ ତଦନ୍ତ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ସମୟରେ ସେ ନିଶ୍ଚିନ୍ତ ଭାବେ ଯେହେତୁ ଜଣେ ଡିଏସପି ସ୍ତରୀୟ ଅଧିକାରୀ, ତ ବିଭିନ୍ନ ଥାନାରେ ଯୋଉ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ଯୋଉ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରିଛି ଏବଂ ତା ସହିତ ସୁସ୍ମିତା ମିଞ୍ଜ ଯୋଉ ରହିଥିଲେ ରାଧିକା ରିଜେନ୍ସିରେ ଏବଂ କୋଉ ଭଳି ପରିସ୍ଥିତିରେ ସେଞ୍ଚୁରୀ ପାର୍କର ପୋଖରୀକୁ ଆସିଥିଲେ ଏବଂ ସେଇ ସମୟରେ ତାଙ୍କର ସିକ୍ୟୁରିଟି ଅଧିକାରୀ କଣ କରୁଥିଲେ ଏବଂ ସେଞ୍ଚୁରୀ ପାର୍କରେ ବି ସିକ୍ୟୁରିଟି ଯୋଉ ଥିଲେ ସିଏ କେମିତି ଜାଣିପାରିଲେ ନାହିଁ, ତ ସମସ୍ତ ପ୍ରକାର ଆନୁଷଙ୍ଗିକ ତଦନ୍ତ ବର୍ତ୍ତମାନ କରିବ ଯୋଉ ବନିତା ମାଝୀ କରିବେ।
ନିହାତି 11 ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁସ୍ମିତା ମିଞ୍ଜଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏଚ୍ଆର୍ପିସି ଏବେ ତଦନ୍ତ ଦାୟିତ୍ୱ ନେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।